ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 4 ଦିନ ହେବ ଅନଶନ ବସିଛନ୍ତି ବରପାଲି ବ୍ଲକ ହଳଦୀପାଲିର ପୁଝାରୀ ପରିବାର। ଇଏ ସିଧାସଳଖ ଦୃଶ୍ୟ ଦେଖିବେ, କ୍ୟାମେରା ପର୍ସନକୁ ଦେଖେଇବେ। ଇଏ ପୁଝାରୀ ପରିବାର ଦୀର୍ଘ ଦିନ ହେବ 22 ଏକର ଜମିକୁ ଚାଷ କରି ସେମାନେ ତାଙ୍କର ଭରଣ ପୋଷଣ କରୁଥିଲେ ଏବଂ ସବୁ ସେଇ ପଇସାରେ ସେମାନେ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ତାଙ୍କର ମନ୍ଦିରର ଉନ୍ନତି ପାଇଁ ଲୋକଙ୍କ ଭୋଗ ଫୋଗ କରିକି ତାଙ୍କର ମନ୍ଦିର ଉନ୍ନତି ସବୁ ଖର୍ଚ୍ଚ କରୁଥିଲେ। କିନ୍ତୁ କିଛି ଦିନ ହେବ କି ଏକ ଟ୍ରଷ୍ଟ ହେଇଥିଲା, ସେ ଟ୍ରଷ୍ଟରେ ଯିଏ ଥିଲେ ଲାଲ ବିହାରୀ ରଣା ଟ୍ରଷ୍ଟ ସଭାପତି, ସେ ବର୍ତ୍ତମାନ ଏଇ ପୁଝାରୀ ପରିବାରଙ୍କୁ ବେଘର କରି ତାଙ୍କର ସବୁ 22 ଏକର ଜମିକୁ ଟ୍ରଷ୍ଟ ନାମରେ ହଡ଼ପ କରିବା ଚକ୍କର ଅଛନ୍ତି। ତେବେ ତାକୁ ବିରୋଧ କରି ଆଜି ପୁଝାରୀ ପରିବାର ଆସି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦୀର୍ଘ 4 ଦିନ ହେବ ଅନଶନ ବସିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେବେ ଏକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି ପୁଝାରୀ ପରିବାର। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ତାଙ୍କ ପରିବାର, ପୁଝାରୀ ପରିବାର। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଦୀର୍ଘ 4 ଦିନ ହେବ ଏଇ ଅନଶନ ବସିଛନ୍ତି, ତ ଆପଣଙ୍କର କ'ଣ ମୁଖ୍ୟ ଅସୁବିଧା, ଅଭିଯୋଗ କ'ଣ ଅଛି ଯେ କି ଆଜି ଆପଣ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ ବସିଲେ?
ଆମ ଗ୍ରାମ ହଳଦୀପାଲି, ପୋଷ୍ଟ ସତଲମା, ଥାନା ବରପାଲି, ଜିଲ୍ଲା ବରଗଡ଼। ଆମ୍ଭେ ବଂଶାନୁକ୍ରମେ ପୂଜାର୍ଚ୍ଚନା କରି ରାଧାକୃଷ୍ଣ ମହାପ୍ରଭୁଙ୍କ ପରିବାର ପରିପୋଷଣ କରୁଥିଲୁ। ଏଥିରେ ଲାଲବିହାରୀ ରଣା ମ୍ୟାନେଜିଂ ଟ୍ରଷ୍ଟ ହୋଇଛୁ ବୋଲିକରି କହିକରି ଆମକୁ ସେ ଜବରଦଖଲରେ ଜମିନକେ ମାଡ଼ି ବସିକରି ଚାଷ କରୁଛନ୍। ଆଉ ଚାଷ କରିବା ପରେ ଆମେ ଆଉ କିଛି ପାଉନାହିଁ। ତେଣୁ ଆମେ ଆସିକରି ଆମରଣ ଅନଶନରେ ବସିକରି ଏଇଟା ଧାରଣା ଦେଉଛୁ।
ତ ଆପଣଙ୍କ ବର୍ତ୍ତମାନ କେତେ ଏକର ଜମି ଥିଲା? ଆପଣଙ୍କର ମନ୍ଦିର ଇଏରେ କେତେ ଏକର ଜମି ଥିଲା ଆଉ କେତେ କେଉଁ ଦିନ ଆପଣଙ୍କ ଜମିକୁ ସେମାନେ ହଡ଼ପ କଲେ?
ଏମାନେ ହଡ଼ପ କରିବାଟା 3 ନମ୍ବର ଖେଡ଼େ। ତାର ପୂର୍ବରୁ ଆମେ ସେ ସବୁ ଜମି ଜମା ଚାଷବାସ କରିକି ଚାଲୁଥିଲୁ। ଆମେ ପହ୍ଲା ବି ପକାଇଥିଲୁ, ଆର୍ ସେ ପହ୍ଲାକେ ନେଇକି ସେମାନେ ଜବରଦଖଲ କରିକି ରୁଇଲେ, ଆର୍ ସେଦିନୁ ଆମକୁ ଛଡ଼େଇ ନେଇଛନ୍, ଗୁଣ୍ଡାରାଜ କରୁଛନ୍। 22 ଏକର 37। ଆମେ ଚାଷ କରିବାଟା, ପୋଜିସନ୍ ପାଇବାଟା 19 ବର୍ଷ ଖଣ୍ଡେ କରିଛୁଁ ଚାଷ। ଏଇଟା ଆମର ପୂର୍ବ ବଂଶାନୁକ୍ରମେ ଥିବାଟା ମହାପ୍ରଭୁକେ ଦେଇଛନ୍ 16 ଏକର, 17 ଏକର ଜମିନ, ଆଉ ଗଉଁତିଆ ଦେଇଥିଲେ 5 ଏକର।
ୟାର ଜମିର ପଟ୍ଟା ଆଉ ଆପଣ ଖଜଣାର ଆମର ଟିକସଟା ଆପଣ କିଏ ଦେଉଛନ୍ତି?
ଆମେ ଦଉଛୁ। ଆମେ ମାଲଗୁଜାରି ଆଦି ସବୁ ଦଉଛୁ। ସେ ସବୁ ରିସିପ୍ଟ ବି ଦେଖାଇ ପାରମୁ। ସେମାନେ ଆଉ ଜମି ଆମେ ନେ ଦଉଁ, ତୁମେ 5000 ଲେଖା ନିଅ ଆଉ ପୂଜା କରବ ତ କର, ନହେଲେ ପଲ। ସେ ତାଙ୍କର କଥା ହେଲା। ସେଟା 5000 ଟଙ୍କାରେ ପରିବାର ପରିପୋଷଣ କାଁ କରି? ମହାପ୍ରଭୁ ଖର୍ଚ୍ଚ ହେ କି ଆମର ସେଟା ଦରମା ହେ, ଆମେ ନୁହେଁ ଜାଣୁ ତେଲ।
ତ ବର୍ତ୍ତମାନ ଆପଣ କ'ଣ କହିବ? ତ ଆପଣ ବି ଏତେ ସାମିଲ ଅଛନ୍ତି, ଆପଣ ତାଙ୍କର କ'ଣ ଲାଗିବେ? ଆଉ କେତେ ବର୍ଷ ହେଲା ଜମିକୁ ସେମାନେ ହଡ଼ପ କଲେଣି, ଆଉ ୟା ଦ୍ୱାରା ଆପଣଙ୍କ ନ୍ୟାୟ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଅଛନ୍ତି। ତ ଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖକୁ କିଏ କିଏ ଆସିଲେଣି?
ଆମର ପାଖକୁ କେହି ଆସିନାହାନ୍ତି ସାର୍। ଆଉ ଆସିବ କାଲି ସନ୍ଧ୍ୟାରେ ଆସିଥିଲେ ADM sir, ଆଉ କହିଲେ କାଲିକେ ଦେଖିବା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଏତିକି 3-4 ଦିନ ପର୍ଯ୍ୟନ୍ତ ହେଲାଣି, ତାଙ୍କର ପ୍ରତିଶ୍ରୁତି ଖାଲି ଦେଉଛନ୍, ଦେଇଛନ୍, କିନ୍ତୁ ଆଜି ତ ବି ଏତ୍କି ଟାଇମ୍ ହେଲାନ ନାଇଁ ଦେଖାଦେବାର୍। କିନ୍ତୁ 3 ଦିନ ବସଲୁ ଯେନ୍, 3 ଦିନ ଭିତରେ ବି କୌଣସି ଲୋକ, ତାମାନେ ଆମର ଉପଜିଲ୍ଲାପାଳଙ୍କର କୌଣସି ଲୋକ ଆସିକରି କିଛି ପ୍ରବୋଧନା କି ଆଶ୍ୱାସନା ବି ନାଇଁ ଦେଇ। ଆଗରୁ ଏସ୍ପିଙ୍କୁ ଦେଇଛୁ, କଲେକ୍ଟର ମହୋଦୟଙ୍କୁ 10-15 ଥର ଦିଆହେଇଛି, ମନ୍ତ୍ରୀଙ୍କୁ ଦିଆହେଇଛି, ଏମ୍ଏଲ୍ଏଙ୍କୁ ଦିଆହେଇଛି, ତାମାନେ ସମସ୍ତଙ୍କୁ ଦିଆହେଇଛି, ଦେବୋତ୍ତର କମିଶନରକେ ବି ଲେଖିକିରି ଦିଆହେଇଛି। କିନ୍ତୁ ଇତାର ଉପରେ କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବା। ତେହିର୍ଲାଗି ଆମେ ବାଧ୍ୟ ହେଇକରି ମରବାର ଅପେକ୍ଷା ତାମାନେ ଆମରଣ ଅନଶନ କରିକରି ମରିଗଲେ ଭଲ ହେବ ବୋଲିକରି ଭାବିକରି ଆମେ ଲାଷ୍ଟ ପନ୍ଥା ଆମେ କଲେକ୍ଟର ଅଫିସ ସାମ୍ନାରେ ଏଇଟା ଆମରଣ ଅନଶନ କରୁଛୁ। ଇତାର ପ୍ରତି ସରକାର 5T ଆମେ କରିଛୁ ବୋଲିକରି କହୁଛନ୍, ଗୋଟେ ଦିନରେ କାମ ହାସଲ ହେଇଯାଉଛି ଯେନ୍ ଅଫିସକେ ଗଲେ ବୋଲି କହୁଛନ୍, କିନ୍ତୁ 5T ମିଥ୍ୟା ଏ। ନବୀନ ସରକାର ଥାଇକରି ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି ଆମେ ଚିଠି କରିଛୁଁ ଯେ ଆମର ଉପରେ ଏନ୍ତା ଏନ୍ତା ଅତ୍ୟାଚାର ହେଉଛି, ଇତାର ପ୍ରତି ଦୃଷ୍ଟି ଦଉନ୍ ବୋଲି। କିନ୍ତୁ ନବୀନ ସରକାର ଯେନ୍ 5T କରୁଛନ୍, 5T କାଣା କରୁଛନ୍, ଆମେ ତ 5T ବୋଲେ କାଣା ମୁଁ ବୁଝି ନା ପାରବାର୍। ପହେଲା କଥା, ମୁଇଁ ବି କାମ କରୁଥିଲି, ନବୀନ ନିବାସ ପାଖେ କାମ କରୁଥିଲି, ମନ୍ତ୍ରୀ ରୀତା ସାହୁଙ୍କ ରୋଷେୟା ଥିଲି ମୁଇଁ। କିନ୍ତୁ ମନ୍ତ୍ରୀଙ୍କ 5T ଯେନ୍ ବୋଲି କରି କହୁଛନ୍, 5Tଟା କାଣା ମୁଁ ବୁଝି ନା ପାରବାର୍। RTIରେ ଲେଖା ହେଇଛେ ଯେ ପୁଝାରୀରେ ତା ପୁଝାରୀକେ ତାମାନେ ଯେନ୍ ଚାଷ କରୁଛେ ଦଖଲରେ ଅଛି, ଧାରା 27, ସେକ୍ସନ୍ 27ରେ ଯେ ପୁଝାରୀ ଧାରା 27ରେ ଅଛି ଯେ କମିଟି ଗଠନ ହେଇଛେ ବୋଲି। କିନ୍ତୁ ଧାରା 68 ଯେନ୍ଟା ଅଛି, ଧାରା 68ରେ ପଢ଼ିଲୁ ଯେ ଜଣାପଡ଼ୁଛି ଯେ ସେନ ପୁଝାରୀରୁ ଯେନ୍ ଦଖଲରେ ଅଛି, ଆମକୁ ଦଖଲ ଦିଆଯାଉ ବୋଲି ଟ୍ରଷ୍ଟ ତାମାନେ କେସ୍ କରିଛି ଦେବୋତ୍ତର କମିଶନରରେ। କିନ୍ତୁ ଦେବୋତ୍ତର କମିଶନରରେ କେସ୍ ଯେହେତୁ ଚାଲିଛି, ତାର ଉପରେ ତାମାନେ ଇମାନେ ଚାଷ ଯେନ୍ କରୁଛନ୍, କେନ୍ ଆଦେଶ ବଲେ କମିଶନର ଦେଇଛନ୍ ନା କଲେକ୍ଟର ଦେଇଛନ୍ ନା ତହସିଲଦାର ଦେଇଛନ୍, କେନ୍ ବଲେ ଚାଷ କରୁଛନ୍, ସେଇ ଅର୍ଡ଼ରଟା ସେମାନେ ଦେଖାବାର୍କେ ପଡ଼ବା। ଆମେ ନ୍ୟାୟ ଚାହୁଁଛୁ। ଆମକୁ ନ୍ୟାୟ ନାଇଁ ମିଳିଲେ ଇନୁ ମରିଯିମୁ ସମସ୍ତେ ବାଲକର, ଇନୁ ଉଠବାର୍ ନାଇଁନ। ଆମ ସରକାର 5Tକୁ ବି ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଜଣାଉଛୁ ଯେ ଇତାର ପ୍ରତି ଦୃଷ୍ଟି ଦେଇକରି ଜଲ୍ଦି କଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ବିଧାନସଭାରେ ନବୀନ ନିବାସରେ ଯାଇକରି ଆମେ ଧାରଣା ଦେମୁ। ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରମୁ, ସେ ଲେଖିକରି ଦେବେ, ଆମେ ଯାଇକରି ନବୀନ ନିବାସରେ ହିଁ ଧାରଣା ଦେମୁ ଆଉ ସେନୁ ଆତ୍ମାହୁତି ଦେମୁ, ସପରିବାର ଆମେ ଆତ୍ମାହୁତି ଦେମୁ। ସେଥିର୍ଲାଗି ଆମେ ଯଦି ମରିଯାଉଁ କିଏ ଜଣେ ବି, ସେଥିର୍ଲାଗି ନବୀନ ସରକାର ଦାୟୀ ହେବେ ସରକାର।
ତ ଦେଖିପାରୁଥିଲେ, ଇଏ ଥିଲେ ହଳଦୀପାଲି ପୁଝାରୀ ବଂଶ ରାଧାକୃଷ୍ଣ ମନ୍ଦିରର ଯେ ପୂଜକ ଥିଲେ, ସପରିବାର ଆସି ବର୍ତ୍ତମାନ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ ବସିଛନ୍ତି। ଆଉ ଦୀର୍ଘ 4 ଦିନ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତାଙ୍କ ପାଖକୁ ପ୍ରତିଶ୍ରୁତି ମିଳିନାହିଁ ଏବଂ ତାଙ୍କ କହିବା କଥା ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ। ସେମାନେ ଆସି ସପରିବାର ଆସି 4 ଦିନ ହେବ ବସିଛନ୍ତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଯେ ପର୍ଯ୍ୟନ୍ତ ତାଙ୍କର ଜମିକୁ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଅନଶନ ଉଠିବନି, କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।